ନିଟ୍ ୟୁଜି ପେପର ଲିକ୍ର ଫିଟୁଛି ଗୁମର। ଆଉ ଜଣେ ମାଷ୍ଟର ମାଇଣ୍ଡ ସହ ଦୁଇ ଏମବିବିଏସ୍ ଛାତ୍ରଙ୍କୁ ଗିରଫ କଲା ସିବିଆଇ। ହଜାରିବାଗ ସ୍ଥିତ ଏନ୍ଟିଏ ଟ୍ରଙ୍କରୁ ପେପର ଚୋରାଇ ପ୍ରଶ୍ନପତ୍ରର ସମାଧାନ ପରେ ବାଣ୍ଟିବାରେ ଥିଲା ସମ୍ପୃକ୍ତି। ଗିରଫ ସଂଖ୍ୟା 19କୁ ବୃଦ୍ଧି। ହିଂସାଗ୍ରସ୍ତ ବାଂଲାଦେଶରୁ ସ୍ୱଦେଶ ଫେରିଲେ 978 ଭାରତୀୟ ଛାତ୍ର। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ କିଛି ନେପାଳୀ ଛାତ୍ର ବି ଉଦ୍ଧାର ସୂଚନା। ନିଯୁକ୍ତିରେ ସଂରକ୍ଷଣ ବିରୋଧରେ ଏବେ ବି ଅଶାନ୍ତ ବାଂଲାଦେଶ, 115 ମୃତ। କେବେ ହେବ ରତ୍ନଭଣ୍ଡାର ମରାମତି? ଭିତର ଭଣ୍ଡାରରୁ ରତ୍ନ ସ୍ଥାନାନ୍ତର ପରେ ବଢ଼ିଲା ଚର୍ଚ୍ଚା। ଗୁପ୍ତ କୋଠରୀ ଓ ସୁଡ଼ଙ୍ଗର ସନ୍ଧାନ ପାଇଁ ଆଗ ହୋଇପାରେ ଲେଜର ସ୍କାନିଂ ଓ ଜିପିଆର୍ଏସ୍ ସର୍ଭେ। ଏପଟେ ଜଷ୍ଟିସ୍ ରଥଙ୍କ ସୂଚନା, ଭଲ ନାହିଁ ଭଣ୍ଡାର ଘର ଛାତ ଅବସ୍ଥା। ବିବାଦରେ ଶଙ୍ଖ ଭବନ। ଶାସକ ବିଜେପିର ସାଂଘାତିକ ଅଭିଯୋଗ। ବିବାଦୀୟ ଜମିରେ ଠିଆ ହୋଇଛି ବିଜେଡିର ମୁଖ୍ୟାଳୟ। 12 କୋଟିରେ ଦିଆଯାଇଛି 100 କୋଟିର ସମ୍ପତ୍ତି। ଦୋଷୀ ନିଶ୍ଚୟ ଦଣ୍ଡ ପାଇବେ କହିଲେ ରାଜସ୍ୱ ମନ୍ତ୍ରୀ। ବିଜେଡିର ଜବାବ, ଆଇନ ଅନୁସାରେ ହୋଇଛି ନିର୍ମାଣ। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ସୁରକ୍ଷା ସହ ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ ନୀତି ଆପଣାଇବେ ମୋହନ ସରକାର। ବିଜେପି କାର୍ଯ୍ୟକାରିଣୀରେ ପାରିତ ହେଲା ରାଜନୈତିକ ଚିଠା ପ୍ରସ୍ତାବ। ବିଜେଡି ଅମଳରେ 5ଟି ନାଁରେ ବର୍ଷକୁ 50,000 କୋଟିର ଲୁଟପାଟ ଅଭିଯୋଗ। ଚିର ବିଦାୟ ବିରଳ ସାଧିକା। ଶତାଧିକ ଲୁପ୍ତପ୍ରାୟ ଦେଶୀ ଧାନ କିସମକୁ ପୁନର୍ଜନ୍ମ ଦେଇଥିବା ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାଇ। କୋରାପୁଟ ପାତ୍ରପୁଟରେ କାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକ୍ରିୟା।